Hello friends, welcome to my channel. ମୁଁ ଆଜି ଆପଣଙ୍କୁ ଫରେଭର ବିଜନେସ୍ରେ କେମିତି ଗ୍ରୋଥ୍ କରନ୍ତି ଓ କେମିତି ସକ୍ସେସ୍ ହୁଅନ୍ତି, ସେ ବିଷୟରେ ଜାଣିବି। ଆଜିର ଯୁଗରେ ଲୋକ କାମ କରୁଛନ୍ତି, କେହି ହାର୍ଡ଼ୱାର୍କ କରୁଛନ୍ତି ଆଉ କେହି ସ୍ମାର୍ଟ ୱାର୍କ କରୁଛନ୍ତି। କିନ୍ତୁ ଫରେଭର ବିଜନେସ୍ରେ କେଉଁଟି ଆପଣଙ୍କୁ ସକ୍ସେସ୍ ଦେବ, ଚାଲନ୍ତୁ ଦେଖିବା। ହାର୍ଡ଼ୱାର୍କ ଓ ସ୍ମାର୍ଟ ୱାର୍କ ଭିତରେ ତଫାତ୍ କ'ଣ? ହାର୍ଡ଼ୱାର୍କ ମାନେ ଦିନ ରାତି ପରିଶ୍ରମ କରିବା। ଫରେଭର ବିଜନେସ୍ରେ କିଛି ଲୋକ ସାରା ଦିନ କଲ୍ କରନ୍ତି, ଡୋର୍ ଟୁ ଡୋର୍ ଯାଇ ପ୍ରଡ଼କ୍ଟ ବିକ୍ରି କରନ୍ତି, କିନ୍ତୁ ପ୍ଲାନିଂ ନଥାଏ, ସିଷ୍ଟମ୍ ନଥାଏ। ରେଜଲ୍ଟ ଅଳ୍ପ, ଆଶାଭଙ୍ଗ ବେଶୀ। ହାର୍ଡ଼ୱାର୍କରେ ଆପଣଙ୍କୁ ଶିଖାଏ ଧୈର୍ଯ୍ୟ ଓ ଅଭିଜ୍ଞତା, କିନ୍ତୁ ସମୟ ଓ ଏନର୍ଜି ଦୁହେଁ ୱେଷ୍ଟ ହୋଇଥାଏ। ସ୍ମାର୍ଟ ୱାର୍କ ମାନେ ବ୍ରେନ୍ ସହିତ ଏଫର୍ଟ। ଫରେଭର ବିଜନେସ୍ରେ ସ୍ମାର୍ଟ ୱାର୍କ କହିଲା ମାନେ ସୋସିଆଲ ମିଡ଼ିଆ ଦ୍ୱାରା ସଚେତନତା ବିଲ୍ଡ କରିବା, ସିଷ୍ଟମ୍ ଓ ଟ୍ରେନିଂ ଫଲୋ କରି ଟିମ୍ ଡେଭଲପ୍ କରିବା, ଡେଲି ପ୍ଲାନିଂ କରି ଟାଇମ୍ ସେଭ୍ କରିବା। ସ୍ମାର୍ଟ ୱାର୍କ ଆପଣଙ୍କୁ ମଡ଼ର୍ଣ୍ଣ ଟୁଲ୍ସ ସହିତ ରେଜଲ୍ଟ ଦେଉଛି। ହାର୍ଡ଼ୱାର୍କ ହେଉଛି ମସଲ୍ ପାୱାର, ସ୍ମାର୍ଟ ୱାର୍କ ହେଉଛି ମାଇଣ୍ଡ ପାୱାର। ଚିନ୍ତା କରନ୍ତୁ, ଦୁଇ ଜଣ ଲୋକ ଫରେଭରରେ ଆସିଲେ। ପ୍ରଥମ ଜଣେ 10 ଘଣ୍ଟା ହାର୍ଡ଼ୱାର୍କ କଲେ, କଲ୍ସ ଭିଜିଟ୍ କଲେ, ପ୍ରଡ଼କ୍ଟ ଡେଲିଭରି କଲେ। ଦ୍ୱିତୀୟ ଜଣ 5 ଘଣ୍ଟା ସ୍ମାର୍ଟ ୱାର୍କ କଲେ, online leads, team support, follow up ସିଷ୍ଟମରେ। କିଏ ସକ୍ସେସ୍ ପାଇଲେ? ନିଶ୍ଚୟ ଦ୍ୱିତୀୟ ଜଣ, କାରଣ ସେ ସିଷ୍ଟମ୍ ଓ ପ୍ଲାନିଂ ସହିତ କାମ କଲେ। ଫରେଭର ବିଜନେସ୍ରେ ସ୍ମାର୍ଟ ପ୍ଲାନ୍ ଓ କନସିଷ୍ଟେଣ୍ଟ ହାର୍ଡ଼ୱାର୍କ ମିଳିତ ହେଲେ ରେଜଲ୍ଟ 100% ଗ୍ୟାରେଣ୍ଟି। ଫରେଭର ବିଜନେସ୍ରେ ସକ୍ସେସ୍ ପାଇଁ କେବଳ କାମ ନୁହେଁ, ମାଇଣ୍ଡ ସେଟ୍ ମଧ୍ୟ ଦରକାର। ସ୍ମାର୍ଟ ୱାର୍କ ମାଇଣ୍ଡ ସେଟ୍ କହିଲା ମାନେ positive thinking, team building, earning attitude. Smart worker ସେ ଯେ ହିଁ ଟାଇମ୍ ମ୍ୟାନେଜ୍ କରେ, ଟିମ୍କୁ ମୋଟିଭେଟ୍ କରେ ଓ ସିଷ୍ଟମ୍ ଫଲୋ କରେ। ଫରେଭରରେ ସିଷ୍ଟମ୍ ଯଦି ଆପଣ ଫଲୋ କରିବେ, ସକ୍ସେସ୍ ତେବେ ଟାଇମ୍ ମ୍ୟାଟର୍ କରେ। ମନେ ରଖନ୍ତୁ, ହାର୍ଡ଼ୱାର୍କ ଫାଉଣ୍ଡେସନ୍ ହେଉଛି, ସ୍ମାର୍ଟ ୱାର୍କ ଡିରେକ୍ସନ୍ ଦେଉଛି। ଦୁଇଟିକୁ ମିଳିତ କରନ୍ତୁ, ତାହେଲେ ଫରେଭର ବିଜନେସ୍ରେ ଆପଣ 100% ଲିଡର୍ସ ହେବେ। ଆପଣ ଯଦି ଦୁଇଟାକୁ ଫଲୋ କରିବେ, ତ ନିହାତି ଆପଣଙ୍କୁ ସକ୍ସେସ୍ ମିଳିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏମିତି ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ। Thank you.